ଆଜିର ପ୍ରୋଗ୍ରାମର ମୁଖ୍ୟ ସଚେତନତା ହେଉଛି ଷ୍ଟ୍ରୋକ୍ ବା ପକ୍ଷାଘାତ, ଯେଉଁଟାକୁ ଆମେ ବ୍ରେନ୍ ଷ୍ଟ୍ରୋକ୍ ଭାବରେ ଜାଣିଥାଉ। ବ୍ରେନ୍ ଷ୍ଟ୍ରୋକ୍ ସାଧାରଣତଃ ଏକ ତୃତୀୟାଂଶ ଲୋକଙ୍କୁ ବିଶ୍ୱ ସାରାରେ ଆଫେକ୍ଟ କରିପାରେ ଓ ବ୍ରେନ୍ ଷ୍ଟ୍ରୋକ୍ ପୃଥିବୀର ସବୁଠୁ ତୃତୀୟ ସର୍ବବୃହତ୍ କାରଣ ଡିସେବିଲିଟି ଓ ମର୍ବିଡ଼ିଟିର। ବ୍ରେନ୍ ଷ୍ଟ୍ରୋକ୍ ବିଷୟରେ ଆମେ ଜଣାଇବା ପାଇଁ ଏହି ଶିବିରରେ ଜଣାଇଥିଲୁ ଆଉ ବହୁତ ଆମର ଷ୍ଟୁଡେଣ୍ଟସ୍, ଡକ୍ଟର୍ସ, ଆମର ପବ୍ଲିକ୍ ସେମାନେ ସବୁ ଏ ପ୍ରୋଗ୍ରାମରେ ଯୋଗ ଦେଇ ବ୍ରେନ୍ ଷ୍ଟ୍ରୋକ୍ ବିଷୟରେ ଜାଣିଥିଲେ। ବ୍ରେନ୍ ଷ୍ଟ୍ରୋକ୍ ସାଧାରଣତଃ ଆମର ଗୋଟେ ହେଉଛି ରକ୍ତଶିରା ଉଚ୍ଚ ରକ୍ତଚାପ ଯୋଗୁଁ ଶିରା ଫାଟିବାରୁ, ଧମନୀ ଫାଟିବାରୁ ହୁଏ, ଯେଉଁଟାକୁ ଇଣ୍ଟ୍ରାସେରିବ୍ରାଲ ହିମୋରେଜ୍ କୁହାଯାଏ, ଆଉ ଗୋଟିଏ ଇସ୍କେମିକ୍ ଷ୍ଟ୍ରୋକ୍। ଆମେ ଏହି ଶିବିରରେ ଷ୍ଟ୍ରୋକ୍ର ସବୁ କାରଣ ଦର୍ଶାଉ, ଯେମିତିକି ଉଚ୍ଚ ରକ୍ତଚାପ, ଡାଇବେଟିସ୍, ମଧୁମେହ ଓ ମେଦବହୁଳତା ଓ ସ୍ମୋକିଂ, ଯେମିତିକି ପ୍ୟାସିଭ୍ ଓ ଆକ୍ଟିଭ୍ ଟବାକୋ ୟୁଜ୍ ଆଉ ସ୍ମୋକିଂ। ଏହା ଛଡ଼ା କିଛି ଜେନେଟିକ୍ ରିସ୍କ ଫ୍ୟାକ୍ଟର ମଧ୍ୟ ରହିଥାଏ, ଏ ବିଷୟରେ ଆମେ ସଚେଇଥିଲୁ। ଏହା ଛଡ଼ା ସବୁ ନୂଆ ପଦ୍ଧତିରେ ଏବେ ସବୁ ଷ୍ଟ୍ରୋକ୍ର ଟ୍ରିଟମେଣ୍ଟ ଓ ଇନଭେଷ୍ଟିଗେସନ୍, ଯେଉଁଟାକି ଆମର ଏମକେସିଜିରେ ବି ଆଭେଲେବଲ୍ ଅଛି, CT scan, MRI ଓ ଆମର ସବୁ ବିଭିନ୍ନ ପ୍ରକାର ନ୍ୟୁରୋଲୋଜିକାଲ ଟେଷ୍ଟ, ଯେମିତିକି ଡପଲର, କ୍ୟାରୋଟିଡ୍ ଡପଲର, ଇକୋ, ECG, ଏସବୁ ମାଧ୍ୟମରେ ଆମେ ଷ୍ଟ୍ରୋକ୍ଟିକୁ ଚିହ୍ନଟ ମଧ୍ୟ କରିପାରୁ ଓ ତା କାରଣ ମଧ୍ୟ ଜାଣିପାରୁ। କିନ୍ତୁ ସବୁଠୁ ମୁଖ୍ୟ ଜିନିଷ ହେଲା ଆମେ ଏ ଷ୍ଟ୍ରୋକ୍ରେ ସଚେତନତା କରାଉଛୁ ଯେ କେମିତି ଆମେ ପ୍ରିଭେଣ୍ଟ କରିବା ବା କେମିତି ଷ୍ଟ୍ରୋକ୍ଟିକୁ ଆମେ ଅଟକେଇବା। ତେଣୁ ସେଇଥିପାଇଁକା ଆମର ଲାଇଫଷ୍ଟାଇଲ୍ ପରିବର୍ତ୍ତନ ନିହାତି ଆବଶ୍ୟକ, ଗୋଟେ ବାଲାନ୍ସ ଡାଏଟ୍ ଓ ରେଗୁଲାର ଏକ୍ସରସାଇଜ୍ ଏଇଟା ମୁଖ୍ୟ। ଏହାଛଡ଼ା ଆମେ ଯଦି ଷ୍ଟ୍ରୋକ୍ ପାଇଁ ରେଗୁଲାର ମେଡ଼ିସିନ୍ସ ନେବା ଓ ଡାଇବେଟିସ୍ ଆଉ BP କଣ୍ଟ୍ରୋଲରେ ରଖିବା, ତାହେଲେ ଆମେ ଷ୍ଟ୍ରୋକ୍ଟିକୁ ଏଡ଼ାଇ ଦେଇପାରିବା। ଏହାଛଡ଼ା ଆମେ ଯଦି ତାଙ୍କୁ ରିହାବିଲିଟେସନ୍ ବା ଫିଜିଓଥେରାପି କରିବା, ଆମେ ତାହେଲେ ଷ୍ଟ୍ରୋକ୍ ରୋଗୀ ପାଇଁ ଭଲ ଭାବରେ ଚିକିତ୍ସା କରିପାରିବା। ଏହାଛଡ଼ା ଆମେ କିଛି ନୂତନ ପଦ୍ଧତିର ଟ୍ରିଟମେଣ୍ଟ, ଯେଉଁଟାକି ଆମର ଥ୍ରମ୍ବୋଲାଇସିସ୍ ଓ ଇଣ୍ଟରଭେନସନ୍, ନ୍ୟୁରୋ ଇଣ୍ଟରଭେନସନ୍, ଯେମିତିକି ଷ୍ଟ୍ରୋକ୍ ପାଇଁକା ଆମେ ଷ୍ଟେଣ୍ଟସ୍ ବି ପ୍ଲେସ୍ କରୁଛୁ ବ୍ରେନ୍ରେ, ଏସବୁ ଜିନିଷ ଆମେ ଦର୍ଶାଇଛୁ।